ସନକା, ସନକା।
କଣ ହେଇଛି ମାଉସୀ?
ସନକା, କଦଳୀ ବାଡ଼ିରେ ଚୋର ପଶିଯାଇଛି।
ଏ କଣ କହୁଛ? ସେଠାରେ ପୁରା ନେଢା ରହିଛି।
ମୁଁ ସେଇ ବାଡ଼ି ବାଟ ଆସିଲି, ମତେ ଚୋର ଦେଖି ଲୁଚିଗଲା।
ଠିକ ଅଛି ମାଉସୀ।
ମୁଁ ଯାଉଛି।
ଏ କଣ, ଦକ୍ଷିଣ ସାଗର କଦଳୀ ବାଗାନରେ ଚୋର ପଶି କଦଳୀ ଖାଇ ଯାଉଛି, ଗଛ ପତ୍ର ସବୁ ଭାଙ୍ଗି ଦଉଛି। ନେଢା କଣ କରୁଛି? ଏ ନେଢା!
ଆଜ୍ଞା ମଣିମା।
ନେଢା!
ଆଜ୍ଞା ମଣିମା।
ଆରେ ମୋ ପାଖକୁ ଆସିଲୁ।
ଆଜ୍ଞା ରାଣୀମା।
ଥିଲୁ କୋଉଠି?
ମୁଁ ପରା କଦଳୀ ବାଡ଼ିରୁ ଫେରୁଛି।
କଦଳୀ ବାଡିରୁ ଫେରୁଛୁ? ତୁ ଯଦି କଦଳୀ ବାଡିରେ ଥିଲୁ, ଚୋର ପଶି କଦଳୀ କିପରି ଖାଉଛି?
ଏବେ ଏବେ ପରା କଦଳୀ ବାଡ଼ିରୁ ମୁଁ ଫେରୁଛି।
ଏ ନେଢା, ଏଇ ଟିକେ ଆଗରୁ ଜଣେ ବୁଢୀ ମଣିଷ ଆସିଥିଲେ ଆଉ କହିଗଲେ ଦକ୍ଷିଣ ସାଗର କଦଳୀ ବାଗାନରେ ଚୋର ପଶି କଦଳୀ ଖାଇ ଯାଉଛି। ଚାଲେ ନେଢା, ଭଲ ଭାବରେ ବାଗାନଟି ଦେଖିବୁ, ଚୋର ଯୋଉଠି ହଉ ଲୁଚି ବସିଥିବ।
ଠିକ ଅଛି ରାଣୀ।
ଆଉ ଯଦି ଧରି ପାରିବୁ, ମୋ ପାଖକୁ ସେ ଚୋରକୁ ବାନ୍ଧି ନେଇ ଆସିବୁ। ଆଜି ତାର ଦିନକୁ ମୋର ଦିନେ।
କଦଳୀ।
ମାଉସୀ।
ଏଇଠି ହଉଛି କଦଳୀ ବାଡ଼ି, ମୁଁ ଯାଉଛି।
ତୁମେ ଯାଅ ମାଉସୀ। ବହୁତ ସୁନ୍ଦର କଦଳୀ ବାଡ଼ି ହେଇଛି। କଦଳୀ ବାଡ଼ିରେ ବହୁତ କଦଳୀ ପାଚିଛି। କଦଳୀ ବାଡ଼ିଟି କାହିଁକି ମତେ ଅତି ନିଜର ନିଜର ଲାଗୁଛି। ମନେ ହେଉଛି ଏ କଦଳୀ ବାଡ଼ି ସହିତ ମୋର କିଛି ସମ୍ପର୍କ ଲୁଚି ରହିଛି। ହେ ଶଙ୍କର, ପୁଣି କିଏ ବିଚାର? ଦିନେ ମତେ ସମସ୍ତେ ବଣିକ ପତ୍ର ବୋଲି ସମ୍ମାନ ଦେଉଥିଲେ। ଆଜି ଏ ଚମ୍ପକ ନଗର ଚନ୍ଦ ସୌଦାଗର ଏଇ କଦଳୀ ବାଡ଼ିରୁ କଦଳୀ ଚୋରି କରି ତାର ପେଟ ପ୍ରତିପୋଷଣ କରିବ। ଏ କି ବିଚାର ପ୍ରଭୁ!
ମାତା।
ଏଇ କଦଳୀ ଚୌଧୁରୀ।
କଦଳୀ ଖାଇସାରିଲା ପରେ ମତେ କାହିଁ ଏମିତି ଲାଗୁଛି। ଏ ସରକାର, ଏ ବିଚାର ପ୍ରଭୁ, ପ୍ରଭୁ, ମୋର କଣ ହେଇଯାଉଛି? ଏ ସରକାର, ମୁଁ କଣ କରିବି? ଏ କଦଳୀ ବାଡ଼ିରେ ଟିକେ ବିଶ୍ରାମ କରିବି। ମୁଁ ଏ କଦଳୀ ବାଡ଼ିରେ ଟିକେ ବିଶ୍ରାମ।
ବାରବାଟି କଦଳୀ ସମିତିନି କାର୍ଡ ଖୋଜିବି, କୋଉଠାରେ ସେ ଚୋର ଲୁଚି ରହିଛି। ଶଳା ଚୋର ପାଟିଆ କଦଳୀ ଖାଇକି ଶୋଇଥିବ ନା, ତା ଆଗ ଆଡୁ ଗଲେ ମତେ ସେ ଧରିକି ପିଟି ଦେବ, ତା ପଛ ଆଡୁ ଯାଇକି ଏରକା ନାଦିମି ଶଳାକୁ, ତା କଦଳୀ ଖିଆ ଛୋଡ଼ିବ।
ମୁଁ ମରିଯିବି ବାବୁ, ମୁଁ ମରିଯିବି, ମତେ ମାରନ୍ତୁ ନାହିଁ ବାବୁ, ମୁଁ ମରିଯିବି।
ତୁ କିଏ?
ଏ ବାବୁ,
ଏ କଦଳୀ ବାଡି ଭିତରେ ପଶିଲୁ କେମିତି?
ମତେ ଭୋକ ଲାଗିଥିବାରୁ ମୁଁ ଗୋଟେ କଦଳୀ ଖାଇ। ଏ ବାବୁ, ମୁଁ ମୋର ପେଟ ଜଳ ସଞ୍ଚନ କରିବାକୁ କଦଳୀ ମତେ ମାରନ୍ତୁ ନାହିଁ ବାବୁ, ମତେ ବାବୁ, ବାବୁ ମରିଯିବି।
କହ, ମାରୁ ମାରୁ ତୋତେ ମାରିଦେବି।
ଏ ବାବୁ, ମତେ ମାରନ୍ତୁ,
ସତ କହ, ତୁ କିଏ?
ମତେ ମାରନି।
ରାଣୀମା, ରାଣୀମା, ଚୋରକୁ ଧରିଛି ରାଣୀମା। ହଁ ରାଣୀମା, ହେଇ ଦେଖନ୍ତୁ ସେ ରାଣୀମା, ସେଇ ଚୋର।
ଏଇ ସନକା,
ସାମାନ୍ୟ ଗୋଟିଏ ଚୋର ମୋ ନାମ ଧରି ଡାକୁଛି, ଦେଖିଲା ମାତ୍ରକେ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି।
ଏଇ କିଏ ତୁ?
କଣ କରିବି?
ମୁଁ ସତ କହୁଛି।
ଏ ରାଜ୍ୟର ମୋ ରାଣୀ, ଆଉ ମୋ ସ୍ୱାମୀ କହିଯାଇଛନ୍ତି ମତେ ସଦା ସର୍ବଦା ନ୍ୟାୟ ବିଚାର କରିବାକୁ ପଡିବ। ଇଏ ଚୋର ଯଦି ଧରା ପଡିଛି, ମୁଁ ତାର ବିଚାର ନିଶ୍ଚିତ କରିବି। ହଁ।
ଏ ସନକା,
ଏ ଚୋର,
ମତେ ମାରନି,
ଆରେ ମାଗିଥିଲେ କେତେ କଣ ଖାଇବାକୁ ଦେଇଥାନ୍ତି। ବାଗାନରେ ପଶି ଚୋରି କରି କଦଳୀ ଖାଉଥିଲୁ, ଧରା ପଡିଗଲୁ ବୋଲି ମତେ ସନକା ବୋଲି ଡାକୁଛୁ।
ମୁଁ ସତ କହୁଛି। ଏ ସନକା, ମୋର ଘର ଚମ୍ପକ ନଗର, ନାମ ମୋର ଚାନ୍ଦ ସୌଦାଗର। ଏ ସନକା, ମତେ ମାରନି।
ରାଣୀମା, ଏଇଟା ବା କିଏ ନ ଜାଣେ?
ତୋ ଘର ଚମ୍ପକନଗର, ନାମ ଅଟେ ଚାନ୍ଦ ସଦାଗର।
ହଁ ସନକା,
ଆରେ କାହା ବିଷୟରେ କଣ କହି ଯାଉଛୁ ବୁଝିପାରୁଛୁ?
ଏ ସନକା, ମୁଁ ସବୁ ସତ କହୁଛି। ସନକା, ମୁଁ ସବୁ ସତ କହୁଛି।
ମୋ ସ୍ୱାମୀ କେତେ ରୂପବାନ ଗୁଣବାନ, ବାଣିଜ୍ୟକୁ ଯାଇଛନ୍ତି ସତ, ଆଉ ଗୋଟେ ଚୋର ଆସି କହୁଛି ମୋ ସ୍ୱାମୀ ବୋଲି। ଏ ଚୋର, ତୋର ସତ୍ୟ ପରିଚୟ ଦେ, ଆଲୋ ତା ନହେଲେ ମୁଁ ତତେ ମାରୁ ମାରୁ ମାରି।
ସନକା, ଏ ସନକା, ମୁଁ ସବୁ ସତ କହୁଛି, ମତେ ମାରନି, ମୁଁ ମରିଯିବି।
ରାଣୀମା, ଇଏ ସବୁ ମିଛ କହୁଛୁ, ସତ କହ ତୁ କିଏ?
ସନକା, ମୁଁ ସବୁ ସତ କହୁଛି। କହୁଛି ସନକା, ଗୋଟି ଗୋଟି କରି ସବୁ କିଛି କହିବି।
ସବୁ ସତ କହୁଛି, ମତେ ମାରନି, ମୁଁ ସବୁ ସତ କହୁଛି। ଏଇ ସନକା, ମୁଁ ସବୁ ସତ କହୁଛି। ହଁ ସନକା, ଗୋଟି ଗୋଟି କରି ସବୁ କିଛି କହିବି, ସବୁ କିଛି କହିବି। ମୁଁ ସବୁ ସତ କହୁଛି ସନକା, ମୁଁ ସବୁ ସତ କହୁଛି। ଏଇ ସନକା, ମତେ ମାରରେ ସନକା, ମୁଁ ମରିଯିବି। ମୁଁ ସବୁ ସତ କହୁଛି ସନକା।
ମୁଁ ବି ଜାଣିପାରୁଛି ତୁ ସବୁ ସତ କହୁଛୁ। ଠିକ ଅଛି, ଏତେ କଥା ଯେତେବେଳେ କହିପାରୁଛୁ, ମୋ ସ୍ୱାମୀ ବାଣିଜ୍ୟ ଯିବା ସମୟରେ ମୁଁ ଗୋଟିଏ କଥା କହିଥିଲି, କହିପାରିବୁ?
ଓ ମନେ ଅଛି, ମନେ ଅଛି ସନକା, ମୁଁ କହିବି, ନିଶ୍ଚୟ କହିବି। ପୁରୁଷ ଲକ୍ଷଣେ ଯେଉଁ ସ୍ତ୍ରୀ ତାର ସ୍ୱାମୀକୁ ପ୍ରହାର କରିପାରେ, ଏଇ ସନକା, ସେ ସ୍ତ୍ରୀ ନୁହଁ, ସେ ଗୋଟେ ବ୍ୟଭିଚାରୀ।
ମୋର ଭୁଲ ହେଇଯାଇଛି
ଭୁଲ ହୋଇଯାଇଛି। କେତେ କାକୁତ ମିନତି କରୁଥିଲି, ତମେ ଦୁଇ ଜଣ ମତେ ଗୋରୁ ଗାଈ ଭଳି ମାରି ଚାଲିଥିଲ। ଏଇ ସନକା,
ମଣିମା ମତେ କ୍ଷମା କରୁଛନ୍ତି ମଣିମା।
ଏଇ ନେହା, କଣ କ୍ଷମା କରିବେ?
ଏଠିକି ଆଉଥିଲେ କେନେ କୁହ ତ, ଏତେ ମାଡ଼ ଖାଇଲେ ସେଇପଟେ ଚାଲି ଯାଇଥିଲେ ଆମେ ଦେଇ ଦେଇଥାନ୍ତେ, ସିଧା ଘରକୁ ଚାଲି ଯାଇଥାନ୍ତେ।
ମୁଁ ଆଉ ମୋର ପେଟର ଭୋକର ଜାଳା ସହ୍ୟ ନ କରିପାରେ ଏଇ କଦଳୀ ବାଡ଼ିରେ ବସି କଦଳୀ ଖାଇଥିଲି।
ରାଣୀମାକୁ କହୁଛି ମାରନି, ମାରି ଦେଇଛନ୍ତି ଏକଳେ।
ଏଇ ସନକା।
ମୁଁ ତ ଭାବିନି ତୁମକୁ ନଚିନି, ତୁମ ଉପରକୁ ପ୍ରହାର କରୁଥିଲି, ଚୁର ଖଟ ଭାବି ବହୁତ କଥା କହିଦେଇଛି। ଏଇ ଦେଖ, ମୁଁ ତୁମ ଆଗରେ କାନ ଧରୁଛି, ମୁଁ ତୁମ ଆଗରେ ହାତ ଯୋଡୁଛି, ଏ ହତଭାଗିନୀଟିକୁ ତମେ କ୍ଷମା କରିଦିଅ।